ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କେନ୍ଦୁଝର ଚମ୍ପୁଆରେ କାଳବୈଶାଖୀର ଝଡ଼, ପ୍ରବଳ ପବନ ବର୍ଷା ଯୋଗୁଁ ଚମ୍ପୁଆ ଯୋଡ଼ା ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ, ଯାନବାହନ ଚଳାଚଳ ବାଧାପ୍ରାପ୍ତ, ବିଦ୍ୟୁତ୍ ସରବରାହ ପ୍ରଭାବିତ। ସେପଟେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ମଧ୍ୟ କାଳବୈଶାଖୀର ତାଉ, ଗଛ ପଡ଼ି ବିଭିନ୍ନ ଗାଁକୁ ବିଚ୍ଛିନ୍ନ ଯୋଗାଯୋଗ, ବ୍ୟାପକ କ୍ଷୟକ୍ଷତି। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ଗ୍ରାମରେ ଚୋରି। ତାଲା ଭାଙ୍ଗି ଲୁଟି ନେଲେ 1 ଲକ୍ଷ ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ବହୁ ଦାମୀ ଜିନିଷ। ଘଟଣାସ୍ଥଳରେ ପୁଲିସର ଛାନଭିନ। ନିର୍ଦ୍ଦୋଷକୁ ଥାନାରେ ଅଭିଯୋଗ ଘଟଣା, ଥାନା ଆଗରେ ଗ୍ରାମବାସୀଙ୍କ ବିକ୍ଷୋଭ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅରିଲୋ ଗାଁର ଘଟଣା। ଗାଁର ଠାକୁରାଣୀଙ୍କ ଜମିରୁ ମାଟି ଉଠାଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ପରେ ତୀବ୍ର ଉତ୍ତେଜନା। ଏସ୍ଡିପିଓଙ୍କ ସୂଚନା, ଅଭିଯୋଗ ଆଧାରରେ ଚାଲିଛି ତଦନ୍ତ। ରୋଷେଇ କରୁଥିବା ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ବିସ୍ଫୋରଣ ପରେ ଘରେ ବ୍ୟାପିଲା ନିଆଁ, ଗାଁ ଲୋକ କଲେ ଆୟତ୍ତ। ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ସାନପତ୍ରାପାଲି ଗାଁରେ ଅଘଟଣ। ସୌଭାଗ୍ୟବଶତଃ କାହାରି କୌଣସି କ୍ଷତି ହୋଇନାହିଁ। ଆମ୍ବ ତୋଳିବାକୁ ଯାଇଥିବା ବେଳେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ଆଠଗଡ଼ ତିଗିରିଆ ବନାଞ୍ଚଳ ଭେଜିଆ ନିକଟରେ ଦୁଃଖଦ ଘଟଣା। ମୃତକ ଗୋକର୍ଣ୍ଣଖାଲ ଗାଁର ଗୁରୁବାରୀ ବେହେରା। ବନ ବିଭାଗ ପହଞ୍ଚି କରୁଛି ତଦନ୍ତ। କାଳବୈଶାଖୀରେ ଛାରଖାର କୋଇଡ଼ା ଖଣି ଅଞ୍ଚଳ। ଭାଙ୍ଗିଯାଇଛି ଛାତ, ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଫଳରେ ବହୁ ଗାଁକୁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। କୋଇଡ଼ା ବ୍ଲକ ମାଲଦ ପଞ୍ଚାୟତ କଳମଙ୍ଗ, ମାଲଦା, ମଣ୍ଡଜୋଡ଼ା, ଗଣ୍ଡୁଆ ଆଦି ଗାଁରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବା ପାଇଁ ମିଳିଛି। ସମାଜରେ ଏବେ ବି ମାନବିକତା ଏବଂ ସାଧୁତା ବଞ୍ଚି ରହିଛି। ଏକଥାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ଜଣେ ଦହିବରା ବ୍ୟବସାୟୀ। ରାସ୍ତାରେ ଯାଉଥିବା ସମୟରେ ପାଇଥିଲେ ଏକ ସୁନା ଚେନ୍। ଲୋଭ ନକରି ପ୍ରକୃତ ମାଲିକକୁ ଫେରାଇ ଦେଇଛନ୍ତି। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ବରଗଡ଼ ଜିଲ୍ଲାରେ। ଜିଲ୍ଲାର ତଳିପଡ଼ାର ଜଣେ ଦହିବରା ବ୍ୟବସାୟୀ ମାଧବାନନ୍ଦ ପୃଷ୍ଟି ଏଭଳି ମହତ୍ କାମକୁ ନେଇ ଚାରିଆଡ଼ୁ ମିଳୁଛି ପ୍ରଶଂସା। ସେ ସବୁଦିନ ବରଗଡ଼ସ୍ଥିତ ଫୁଡକୋର୍ଟ ରାସ୍ତା କଡ଼ରେ ଏକ ଦହିବରା ଦୋକାନ କରିଛନ୍ତି। ଗତକାଲି ଜଣେ ଯୁବତୀ ସେଠାକୁ ଯାଇଥିବା ସମୟରେ ତାଙ୍କ ସୁନା ଚେନ୍ଟି ହଜିଯାଇଥିଲା। ବହୁ ଖୋଜାଖୋଜି ପରେ ମଧ୍ୟ ମିଳିନଥିଲା। ତେବେ ଦୋକାନ ବନ୍ଦ କରିବା ବେଳକୁ ଦୋକାନ ପାଖରେ ଚେନ୍ଟି ପଡ଼ିଥିବା ଦେଖି ମାଧବ ଯୁବତୀ ଜଣକୁ ଯୋଗାଯୋଗ କରି ଟାଉନ ଥାନା ଯାଇ ଚେନ୍ ଫେରାଇ ଦେଇଛନ୍ତି। ଏନେଇ ସୁନା ଚେନ୍ ମାଲିକ ଓ ଦହିବରା ବ୍ୟବସାୟୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି।
କାଲି ମୋର୍ ଚେନ୍ଟା ଫୁଡ କୋର୍ଟରେ ହଜି ଯାଇଥିଲା ଆଉ ଏ ଭାଇ ଜଣଙ୍କ ପାଇଁ ମୋତେ ଫେରେଇ ଦେଇଛନ୍ତି।
କଣ କହିପାରିବା, ମାନବିକତାର ପରିଚୟ ଏବେ ବି ବଞ୍ଚି ରହିଛି?
ହଁ, ବଞ୍ଚି ରହିଛି, ନହେଲେ ସେ ଏତେ ଦାମର ଚେନ୍ ପାଇକି ମୋତେ କ'ଣ ଦେଇଥାନ୍ତେ?
ମ୍ୟାଡ଼ାମ, ଯେତେବେଳେ ହଜି ଯାଇଥିଲା ଚେନ୍, କେତେ ଆପଣଙ୍କୁ ଦୁଃଖ ଲାଗୁଥିଲା? ଏବେ ପୁଣି ଚେନ୍ ପାଇଛନ୍ତି, କେମିତି ଖୁସି ରହିଛନ୍ତି?
ଯେତେବେଳେ ହଜି ଯାଇଥିଲା ତ ବହୁତ ଦୁଃଖ ଲାଗୁଥିଲା। ମୁଁ ରାତି ସାରା ଶୋଇପାରିନଥିଲି। ଏବେ ଯେବେ ପାଇଛି, ବହୁତ ଖୁସି ଲାଗୁଛି।
ନିଶ୍ଚୟ ଭାବେ ଯୋଉ ଦହି ବିକାଳି ବା ଦହିବରା ଯୋଉ ବିକାଳି ଅଛନ୍ତି, ଯୋଉ ମାନବିକତାର ଗୋଟେ ପରିଚୟ ଦେଇଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଲକ୍ଷାଧିକ ଟଙ୍କାର ଚେନ୍, ଆପଣ ଜଣେ ଗୋଟେ ସାମାନ୍ୟ ଦହି ବଡ଼ା ବିକାଳି, ତ କେମିତି ଆପଣ ଫେରେଇ ଦେଲେ? ଲୋଭ ଲାଗିଲାନି?
ନାଇଁ ସାର୍, ଲୋଭ ଲାଗିଲାନି ମତେ କିଛି। ଉଲ୍ଟା ରଖିଥିଲେ ଉଲ୍ଟା ଆଜି ଲକ୍ଷେ, କାଲି 2 ଲକ୍ଷ ମୁଁ ପଳେଇଥାନ୍ତା। ସେଠି ଲୋଭ ଲାଗିଲାନି, କିନ୍ତୁ ମୁଁ ଦେଇଦେଲି, ମୋତେ ବହୁତ ଖୁସି ଲାଗିଲା, ମୋତେ ବହୁତ ଖୁସି ଲାଗୁଛି।
ନାଁଟା କଣ ଆପଣ?
ମୋ ନାଁ ମାଧବନାଥ ପୃଷ୍ଟି। ମୁଇଁ ଫୁଡ କଲେ ଦହିବରା ଆଳୁଦମ ଲୋକାଲ ଲୋକେ, କିନ୍ତୁ ମୁଁ ପାଇକିରି ବହୁତ ଖୁସି ଦେଇକିରି, ମୁଁ ମ୍ୟାଡ଼ାମ ଦେଇକିରି ବହୁତ ଖୁସି ଲାଗୁଛି ମୋତେ ଦେଇକିରି। ଆଉ ମୋତେ ଦୁଃଖ ଲାଗୁନି। ଆଉ ମୁଁ ରଖିଥିଲି, ମୋତେ ଲୋଭ ଲାଗିଲା, କିନ୍ତୁ ଲୋଭ ଲାଗିଲାନି, କିନ୍ତୁ ଦେଇ ମ୍ୟାଡ଼ାମ ବହୁତ ଖୁସି ଲାଗୁଛି ମୋତେ ଦେଇକିରି।
କେମିତି ଆପଣ ଜାଣିପାରିଲେ? କଣ୍ଟାକ୍ଟ ନମ୍ବର କେମିତି ଖୋଜିଲେ, କେମିତି ଫେରେଇଲେ?
ଗୋଟେ କାକା ଲାଗିବ, ଗୋଟେ କାକାଟେ ଲାଗିବ, ସେ ମାନେ ଆମକୁ ମୋତେ ଫୋନ୍ କରିଥିଲେ, ନା ପୁଅ, ଗୋଟେ ସୁନା ଚେନ୍ଟା ପଡ଼ିଛି, ମ୍ୟାଡ଼ାମର ପଡ଼ିଛି, ତାଙ୍କ ରଖିଛୁ ବୋଲି। ହଁ, ରଖିଛି ସାର୍ ବୋଲି, ହଁ କାକା ରଖିଛି କହିଲି ମୁଁ। ଆଉ କାଲି ତାଙ୍କୁ ଜଣେଇଥିବାରୁ ସେମାନେ ବହୁତ ଖୁସି ହେଇଥିବାରୁ ସକାଳୁ ଆସି ତାଙ୍କ ଥାନା, ଟାଉନ ଥାନା ଆସିକି ଏବେ ସିଲିଣ୍ଡର କରୁଛୁ ଟାଉନ ଥାନା।
ନିର୍ଦ୍ଦୋଷକୁ ଥାନାରେ ଅଟକ ଅଭିଯୋଗ, ଥାନା ଆଗରେ ପୁରା ଗ୍ରାମବାସୀଙ୍କ ବିକ୍ଷୋଭ। ପୁରୀ ଜିଲ୍ଲା ନିମାପଡ଼ାରେ ମାଟି ଉଠାଣକୁ କେନ୍ଦ୍ର କରି ଦେଖାଦେଇଛି ତୀବ୍ର ଉତ୍ତେଜନା। ଜଣେ ଯୁବକଙ୍କୁ ପୋଲିସ ଅଟକ ରଖିବା ପରେ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ବେଆଇନ ଭାବେ ମାଟି ଉଠାଣ ହେଉଥିବା ଅଭିଯୋଗ ସହ ପୁଲିସର କାର୍ଯ୍ୟପ୍ରଣାଳୀକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଧଲେଶ୍ୱର ପଞ୍ଚାୟତ ଅନ୍ତର୍ଗତ ଅରିଲୋ ଗାଁରେ ଏଭଳି ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଠାକୁରାଣୀଙ୍କ ଜମିରୁ କାହାରି ଅନୁମତି ନ ନେଇ ମାଟି ଉଠାଣ ଅଭିଯୋଗ ହୋଇଥିଲା।
ସାଲବେଗା ଜେନା ମାଟି ଉଠାଉଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଏହାକୁ କେନ୍ଦ୍ର କରି ପ୍ରଭାତ ବେହେରା ଓ ସାଲବେଗ ଜେନାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ସାଲବେଗ ଜେନା ନିମାପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୁଲିସ ପ୍ରଭାତ ବେହେରାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ପ୍ରଭାତଙ୍କୁ ନିର୍ଦ୍ଦୋଷ ଦାବି କରି ଆଜି ସକାଳୁ ଅରିଲୋ ଗ୍ରାମବାସୀ ନିମାପଡ଼ା ଥାନା ଘେରାଉ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ହେଉଛି, ଭୁଲ ଲୋକକୁ ପୁଲିସ ଅଟକ ରଖିଛି। ସେପଟେ ନିମାପଡ଼ା ଏସ୍ଡିପିଓ କହିଛନ୍ତି, ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି। ଚମ୍ପୁଆରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି। ପ୍ରବଳ ପବନ ଯୋଗୁଁ ଚମ୍ପୁଆ ଯୋଡ଼ା ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଦ୍ୟୁତ୍ ସରବରାହ ମଧ୍ୟ ପ୍ରଭାବିତ ହୋଇଛି। ଆଜି ଅପରାହ୍ନରେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିବା ସହିତ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଥିଲା। କିଛି ସମୟ ପାଇଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଯାଇଥିଲା। ବର୍ଷା ଛାଡ଼ିବା ପରେ ବହୁ ସ୍ଥାନରେ ଲୋକେ ଗଛ କାଟି ରାସ୍ତା ସଫା କରୁଥିବା ଦେଖାଯାଇଛି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କାଜୁ ଜଙ୍ଗଲରୁ ମିଳିଲା କଙ୍କାଳ, ଅଞ୍ଚଳରେ ଭୟ। ଫତେଗଡ଼ ଥାନା ଅଧୀନ ଗୋଳାପୋଖରୀ ପଞ୍ଚାୟତର ରାଇବେରେଣୀ ଆମ୍ବତୋଟା ନିକଟ କାଜୁ ଜଙ୍ଗଲରେ ଦେଖିବା ପାଇଁ ମିଳିଛି ଏଭଳି ଘଟଣା। ସ୍ଥାନୀୟ ଲୋକେ ଜଙ୍ଗଲ ମଧ୍ୟରେ କିଛି ହାଡ଼ ଓ ମୁଣ୍ଡ ଖପୁରି ପଡ଼ିଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚି ତନାଘନା କରୁଛି। କଙ୍କାଳଟି କାହାର ଏବଂ କିଏ ଏଠି ଆଣି ପକାଇଲା, ଏନେଇ ବିଭିନ୍ନ ପ୍ରଶ୍ନ ଉଠିଛି। ଟାଟା ପାୱାରର ମନମାନି, ତାତିଲେ ଜନତା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦସ୍ଥିତ ପାଠାଗାରରେ ସାଧାରଣ ଜନତା ତଥା ବିଭିନ୍ନ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ଜିଲ୍ଲାରେ 45 ଡିଗ୍ରୀ ତାପମାତ୍ରା ଥିବାବେଳେ ପ୍ରତ୍ୟେକ ଦିନ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଥିବା ପ୍ରକାଶ କରିଛନ୍ତି। ବାରମ୍ବାର ଦାବି ଆପତ୍ତି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ବନ୍ଦ ଡାକରା ଦେବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି। ଘରେ ରାନ୍ଧୁଥିବା ବେଳେ ଫାଟିଗଲା ଗ୍ୟାସ୍ ସିଲିଣ୍ଡର। ଘରେ ଲାଗିଲା ନିଆଁ, ଗାଁ ଲୋକେ ନିଆଁକୁ କଲେ ଆୟତ୍ତ। ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ସାନପତ୍ରାପାଲି ଗାଁର ପୂର୍ଣ୍ଣଚନ୍ଦ୍ର ସନାଟିଙ୍କ ଘରେ ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡର ଜଳିବା ଆରମ୍ଭ କରିଥିଲା। ପରେ ତାହା ବିସ୍ଫୋରଣ ହୋଇ ଫାଟି ଯାଇଥିଲା। ଏହି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବା ପରେ ନିଆଁ ଘରକୁ ବ୍ୟାପିବାରେ ଆରମ୍ଭ କରିଥିଲା। ତେବେ ଗାଁ ଲୋକେ ନିଆଁକୁ ଆୟତ୍ତ କରିଥିବା ବେଳେ ଏହି ଘଟଣାରେ କାହାରି କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ ଘରର ଆସବାବପତ୍ର ଜଳିଯାଇଥିବା ସୂଚନା ମିଳିଛି। ଭାଲୁ ପାଇଁ ପଡୁଛି ତାଟି କବାଟ, ଗାଁରେ ପୁରା ଭୟର ବାତାବରଣ ଖେଳିଯାଇଛି। ଜଙ୍ଗଲୀ ଭାଲୁ ପାଇଁ ନାକେଦମ ଗ୍ରାମବାସୀ। କପ୍ତିପଦା ବନାଞ୍ଚଳ କୋଚିଲାଡିହା, ବୈରାଟପୁର ଆଦି ଗ୍ରାମରେ ମାତିଛି ଭାଲୁ। ଗାଁରେ ଭାଲୁ ବୁଲୁଥିବା ଭିଡିଓ ସିସିଟିଭିରେ କଏଦ ହେବା ପରେ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଯେଉଁଥିପାଇଁ ସଞ୍ଜ ହେଲେ ଗ୍ରାମରେ ପଡୁଛି ତାଟି କବାଟ। ଆଉ ପରିବାର ସଦସ୍ୟଙ୍କୁ ଘରେ ରଖି ଘରର ପୁରୁଷମାନେ ଆସି ଗ୍ରାମ ମଝିରେ ଭାଲୁକୁ ଜଗି ବସୁଛନ୍ତି। କାହିଁକିନା ଭାଲୁ ଗ୍ରାମରେ ପଶିଲେ ତାକୁ ଘୋଡ଼େଇ ପାରିବେ। ସେପଟେ ବନ ବିଭାଗ ଗ୍ରାମମାନଙ୍କରେ ବୁଲି ଲୋକଙ୍କୁ ସଚେତନ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରୁଥିବା ବେଳେ ଭାଲୁ ଉପରେ ନଜର ରଖିଛି। ପାଣି ପାଇଁ ହାହାକାର, ଜୀବନ ବଞ୍ଚାଇବା ପାଇଁ ପାଣି ମୁନ୍ଦାଏ ଦରକାର। ତେଣୁ ସେ ଆଇରନ୍ ଓ ଫ୍ଲୋରାଇଡ୍ ପାଣି ହେଉ ପଛେ ପିଇକି ବଞ୍ଚିଯିବାର ଅଛି। ମେଗା ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ ହେଲା, କିନ୍ତୁ ଗାଁକୁ ବିଶୁଦ୍ଧ ଜଳ ଆସିବା ତ ଦୂରର କଥା, ଏଯାଏଁ ପାଇପ୍ ବି ଗାଁକୁ ପଡ଼ିପାରିଲା ନାହିଁ। କଟକ ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତର ଧଉଳିଆ ଗାଁ ଲୋକମାନେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। ଗାଁ କୂଅର ଫ୍ଲୋରାଇଡ୍ ଓ ଆଇରନ୍ ପାଣି ଏମାନଙ୍କ ଭରସା। ଗାଁ ଲୋକଙ୍କ ଅଭିଯୋଗ, ଏହି ପାଣି ପିଇ ଜଣ୍ଡିସ୍, ଷ୍ଟୋନ୍ ଓ ଟ୍ୟୁମର ହେଲାଣି। ଖାଇବାକୁ ପାଉନି, ପାଣି ମୁନ୍ଦେ ବି ବିଷାକ୍ତ, ବଞ୍ଚିବୁ କେମିତି ବୋଲି କହିଛନ୍ତି ଗାଁ ଲୋକେ। ଧଉଳିଆ ଗାଁର 1 ନମ୍ବର ଏବଂ 2 ନମ୍ବର ୱାର୍ଡବାସୀ ବର୍ଷ ବର୍ଷ ହେଲା ପାଣି ପାଇଁ ଦହଗଞ୍ଜ ହେଉଛନ୍ତି। ନିଜ ଆମ୍ବ ତୋଟାକୁ ଆମ୍ବ ତୋଳିବାକୁ ଯାଇଥିବା ସମୟରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଆଠଗଡ଼ ତିଗିରିଆ ବନାଞ୍ଚଳ ଭେଜିଆ ନିକଟରେ ଏଭଳି ଦୁଃଖଦ ଘଟଣା ଘଟିଛି। ମୃତକ ବୃଦ୍ଧ ଜଣକ ହେଉଛନ୍ତି ତିଗିରିଆ ଥାନା ଅନ୍ତର୍ଗତ ଗୋକର୍ଣ୍ଣଖାଲ ଗାଁର ଗୁରୁବାରୀ ବେହେରା। ସେ ପ୍ରତିଦିନ ଭଳି ଆଜି ବି ନିଜର ଆମ୍ବ ତୋଟାକୁ ଆମ୍ବ ତୋଳିବା ପାଇଁ ଯାଇଥିଲେ, କିନ୍ତୁ ହଠାତ୍ ଜଙ୍ଗଲ ଭିତରୁ ଦନ୍ତାଟି ଆସି ବୃଦ୍ଧଙ୍କୁ ଆକ୍ରମଣ କରିଥିଲା। ଫଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ତିଗିରିଆ ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ କରୁଛି। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ଗ୍ରାମର ରାମଚନ୍ଦ୍ର ଦାସ ସପରିବାର ଗତକାଲି ବନ୍ଧୁ ଘରକୁ ଯାଇଥିବା ବେଳେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ କବାଟ ଭାଙ୍ଗି ନଗଦ 1 ଲକ୍ଷ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ବହୁ ଦାମୀ ଜିନିଷ ଲୁଟ୍ କରି ନେଇଛନ୍ତି। ଆଜି ସକାଳେ ପରିବାରର ସମସ୍ତ ଲୋକ ଆସି ଘରର ତାଲା ଭଙ୍ଗାଯାଇଥିବା ପଡ଼ିଥିବା ଦେଖି ଗଡରେଜ ଏବଂ ସମସ୍ତ ବାକ୍ସ ଭାଙ୍ଗି ପଡ଼ିଥିବା ଦେଖିବା ପରେ ବାଲିଆପାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ରାସ୍ତାରେ ଓଲଟି ପଡ଼ିଲା କଣ୍ଟେନର। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ପଳାସପିଠିଆ ଓଭରବ୍ରିଜ୍ ତଳକୁ ବିଳମ୍ବିତ ରାତିରେ ଏକ 10 ଚକିଆ କଣ୍ଟେନର ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ପାଣିକୋଇଲିରୁ ମହାରାଷ୍ଟ୍ରର ଏକ ପେପର ମିଲ୍କୁ କାଠ ବୋଝେଇ କଣ୍ଟେନର ଯାଉଥିବା ଜଣାପଡ଼ିଛି। ତେବେ ଡ୍ରାଇଭର ସୁରକ୍ଷିତ ଥିବା ସୂଚନା ମିଳିଛି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଦଶମ ସ୍ଥାନ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଦଶମ ସ୍ଥାନ ଅଧିକାର କରି କୃତକାର୍ଯ୍ୟ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଆସ୍କା ନୂଆଗାଁର ଇତିଶ୍ରୀ ଜେନା। ତାଙ୍କର ଏହି ସଫଳତା ପରେ ଶୁଭେଚ୍ଛାର ସୁଅ ଛୁଟିଛି। ପିଲାଟି ଦିନରୁ ଇତିଶ୍ରୀ ମେଧାବୀ ଛାତ୍ରୀ ଥିଲେ। ସବୁ ବାଧାବିଘ୍ନ ପରେ ବି ଆଜି ସେ ସଫଳତାର ପାହାଚ ଚଢ଼ିଛନ୍ତି ଆଉ ନିଜ ପରିବାର ସହ ଅଞ୍ଚଳ ପାଇଁ ଗର୍ବ ପାଲଟିଛନ୍ତି। ଚାଷୀ ଝିଅ ହେବେ ଓଏସ୍। ଚଳିତ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ 32ତମ ର୍ୟାଙ୍କ ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶାସନୀପଡ଼ା ଗ୍ରାମର ନାମମାତ୍ର ଚାଷୀ ଜିତେନ୍ଦ୍ର କୁମାର ନାୟକଙ୍କ ଝିଅ ସୁଚିସ୍ମିତା ନାୟକ। ତାଙ୍କୁ ନେଇ ସମଗ୍ର ମାର୍ଶାଘାଇ ବ୍ଲକ ସହିତ ଗ୍ରାମରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ସୁଚିସ୍ମିତାଙ୍କ ଘରେ ପହଞ୍ଚି ତାଙ୍କୁ ଫୁଲତୋଡ଼ା ଓ ମିଠା ଖୁଆଇ ସମ୍ବର୍ଦ୍ଧିତ କରିବା ସହିତ ସ୍ୱାଗତ କରିଛନ୍ତି। ସୁଚିସ୍ମିତାଙ୍କ ବାପା ଜିତେନ୍ଦ୍ର ଜଣେ ନାମମାତ୍ର ଚାଷୀ ହୋଇଥିବା ବେଳେ ବଡ଼ କଷ୍ଟରେ ସୁଚିସ୍ମିତାଙ୍କୁ ସେ ପାଠ ପଢ଼ାଇଛନ୍ତି। ଝିଅର ଏହି ସଫଳତାକୁ ନେଇ ପୁରା ପରିବାର ଖୁସି ବ୍ୟକ୍ତ କରିଛନ୍ତି। ପୋଖରୀରେ ଗାଧୋଇବାକୁ ଯାଇଥିବା ସମୟରେ ମହିଳାଙ୍କ ମୃତ୍ୟୁ ହୋଇଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କନ୍ଧ ନୟାଗଡ଼ ଗ୍ରାମର ନୂଆସାହିର ରେଖା ପରିଡ଼ା ସନ୍ଧ୍ୟା ସମୟରେ ଘର କାମଦାମ ସାରି ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ବିଳମ୍ବିତ ହେବାରୁ ଲୋକମାନେ ଖୋଜାଖୋଜି କରିବାରୁ ପୋଖରୀରେ ତାଙ୍କର ମୃତଦେହ ଭାସୁଥିବା ଦେଖିବା ପାଇଁ ପାଇଥିଲେ। ପରିବାର ଲୋକ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଷ୍ଟାଲ କର୍ମଚାରୀଙ୍କ ପୁଅ ପାଇଲେ ଓଏସ୍। ସଦ୍ୟ ପ୍ରକାଶ ପାଇଥିବା ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଉଳିଆପାଳ ଗାଁର ନିରଞ୍ଜନ ରାଉତଙ୍କ ପୁଅ ବିଶ୍ୱଜିତ ସଫଳତା ହାସଲ କରିଛନ୍ତି। ବିଶ୍ୱଜିତ ନିଜର ତୃତୀୟ ଉଦ୍ୟମରେ ଏହି ସଫଳତା ହାସଲ କରି 106 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି। 2023ରୁ ବିଶ୍ୱଜିତ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିମଳ ପତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।